ଟେଲିଭିଜନ ଶୋରେ ମହିଳାଙ୍କ ଉପରେ ଅଭଦ୍ର ଟିପ୍ପଣୀ ଦେବା ପଡ଼ିଲା ମହଙ୍ଗା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲଙ୍କ ଉପରେ ଆକ୍ସନ ନେଇଛନ୍ତି ବିସିସିଆଇ ଲୋକପାଳ। ଦୁଇ ଜଣଙ୍କ ଉପରେ 20 ଲକ୍ଷ ଲେଖାଏଁ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଉଭୟଙ୍କୁ 4 ସପ୍ତାହ ସମୟ ମିଳିଛି। ଏହି ଜୋରିମାନାରୁ 10 ଜଣ ଶହୀଦଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ସେହିପରି କ୍ରିକେଟ ଆସୋସିଏସନ ଅଫ୍ ବ୍ଲାଇଣ୍ଡକୁ 10 ଲକ୍ଷ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମାମଲାରେ ଆଉ ଆଗକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନିର୍ଦ୍ଦେଶକ କରଣ ଜୋହରଙ୍କ ସହିତ ଏକ ଟକ୍ ଶୋରେ ମହିଳାଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ଦୁଇ କ୍ରିକେଟର, ଯାହାକୁ ନେଇ ବିଭିନ୍ନ ମହଲରେ ସ୍ୱର ଉଠିଥିଲା।